ସକାଳର ସବୁ କାମ ସରିଗଲା। ମୋର ଗାଧୁଆ ପାଧୁଆ ସାରି ବ୍ରେକଫାଷ୍ଟ ଆରମ୍ଭ ହେଲା। ବ୍ରେକଫାଷ୍ଟରେ ଆଜି ପରିବା ମିଶାମିଶି ହୋଇ ଭଜା ଓ ସେମିଆ କ୍ଷୀରି ହୋଇଛି। ମେଥି ଶାଗ ଟିକେ ରାଇ କରିବି ବୋଲି ଧୋଇ ଧାଇ ରଖିଛି। ଏବେ ଖରାବେଳ ପାଇଁ ରୋଷେଇ ପ୍ରସ୍ତୁତ ହୋଇସାରିଛି। ଭାତ, ଡାଲି, କଲରା ଆଳୁ ଭଜାକୁ ଭର୍ତ୍ତା କରିବା ପାଇଁ ଆଳୁକୁ ପୋଡ଼ି ରଖିଛି। ମେଥି ଶାଗର ରାଇ ପ୍ରସ୍ତୁତ ହୋଇଗଲାଣି, ଖାଲି ଯାହା ବଢ଼ି ପଡ଼ିବ ବାକି ଅଛି। ଡୁଗୁ ଗାଗୁ ସନ୍ଧ୍ୟାରେ ଖାଇବା ପାଇଁ ପାସ୍ତାରେ ପକୁଡ଼ି ଛାଣି ଦେଇଥିଲି। ଏସବୁ ଖାଦ୍ୟ ପାଟିକୁ ସିନା ସୁଆଦ ଲାଗେ, ଶରୀର ପାଇଁ ନୁହେଁ ଉପକାରୀ, ଡୁଗୁ ଗାଗୁଙ୍କୁ କହିଦେଇଥିଲି। ଗାଗୁର 10 ତାରିଖରେ ୟୁନିଟ୍ 5ର ଏକ୍ଜାମ୍ ଅଛି, ସେଥିପାଇଁ ପରା ଗାଗୁ ମନ ଧ୍ୟାନ ଦେଇ ପାଠ ପଢ଼ୁଛି। ରାତିରେ ଆମେ ସମସ୍ତେ ଖାଇଥିଲୁ ରୁଟି ସହିତ ବିନ୍ସ ଭଜା। ଗାଗୁର କିନ୍ତୁ ବିନ୍ସ ଭଜା ରୁଟି ପସନ୍ଦ ନୁହେଁ, ତାର ଏଇ ଖାଦ୍ୟ ଖୋଜା। ସମୃଦ୍ଧି ମାମା ତାର ସ୍କୁଲ ପିକନିକ୍ ଏନ୍ଜୟ କରୁଛି। ସେ ବା ମୋ ପାଖକୁ ଏଇ ଭିଡ଼ିଓଟି ପଠାଇଛି। ଶନିବାରର ମିନି ଭ୍ଲଗ୍ସଟି ଦେଖିନେଲେ। Please subscribe, like, comment and share. Thanks for watching.